ଦ୍ୱାର ଲାଗି ଆବଶ୍ୟକ 500 କେଜି ରୁପା। ଆଉ ଆବଶ୍ୟକ ରୁପା ଆସିସାରିଛି, ଅଛି 11ଟି ବାକ୍ସରେ। ଆବଶ୍ୟକୀୟ ରୁପାକୁ କରାଗଲା ସ୍ଥାନାନ୍ତରିତ। ନୀଳାଦ୍ରି ଭକ୍ତ ନିବାସରୁ ଜିଲ୍ଲା କୋଷାଗାରକୁ ଯିବ ରୁପା। ଶ୍ରୀମନ୍ଦିରର 8 ଦ୍ୱାରକୁ ରୁପା ଛାଉଣୀ କରାଯିବା ପ୍ରସଙ୍ଗ। ବେହେରଣ ଦ୍ୱାର, ସାତପାହାଚ ଦ୍ୱାର, ଜୟ ବିଜୟ ଦ୍ୱାର, ଭୋଗମଣ୍ଡପ ଦ୍ୱାର, ମହାଲକ୍ଷ୍ମୀଙ୍କ ଦ୍ୱାର, ବିମଳା ଦ୍ୱାର, ନରସିଂହ ଦ୍ୱାରର ରୁପା ଛାଉଣୀ କାମ ଶେଷ ହୋଇଥିବା ବେଳେ ବାକି ରହିଛି କଳାହାଟ ଦ୍ୱାର। ଏଥିପାଇଁ ଆସିଥିବା 5 କ୍ୱିଣ୍ଟାଲ ରୁପାକୁ ଆସନ୍ତାକାଲି ନୀଳାଦ୍ରି ଭକ୍ତ ନିବାସରୁ ଜିଲ୍ଲା କୋଷାଗାରକୁ ସ୍ଥାନାନ୍ତରିତ କରାଯିବ। ରୁପାଗୁଡ଼ିକୁ ସୁରକ୍ଷିତ ଭାବେ ରଖିବା ପାଇଁ ଜିଲ୍ଲା ପ୍ରଶାସନକୁ ଶ୍ରୀମନ୍ଦିର ପ୍ରଶାସନ ଚିଠି ଲେଖିଥିଲା।
ଶ୍ରୀମନ୍ଦିର ପ୍ରଶାସନ ଦ୍ୱାରା ନିଷ୍ପତ୍ତି ନିଆଯାଇଛି ଯେ ଯେଉଁଟା ଆମର ନୀଳାଦ୍ରି ଭକ୍ତ ନିବାସ ଷ୍ଟ୍ରଙ୍ଗ ରୁମ୍ରେ ଥିଲା, ଏବେ ସେଟା ଆମେ ଡିଷ୍ଟ୍ରିକ୍ଟ ଟ୍ରେଜେରୀ ଷ୍ଟ୍ରଙ୍ଗ ରୁମ୍କୁ ଟ୍ରାନ୍ସପୋର୍ଟ କରିନେବୁ। ତ ଏଇ ୱିକ୍ରେ ସେଟା ଟ୍ରାନ୍ସପୋର୍ଟ କରାଯିବ ଆଣ୍ଡ ଆପଣଙ୍କର ସେଠି ସୁରକ୍ଷିତ ଭାବରେ ରହିବ ଟିଲ୍ ଆମେ ସେଟା କମିଂ ରଥଯାତ୍ରା 2022 ରଥଯାତ୍ରା ପର୍ଯ୍ୟନ୍ତ ସେଠି ଡିଷ୍ଟ୍ରିକ୍ଟ ଟ୍ରେଜେରୀରେ ରଖିବୁ ଆଣ୍ଡ ସବସିକ୍ୱେଣ୍ଟଲି ଆମେ ସେଟା ଆଣିକି ରଥଯାତ୍ରା ପିରିୟଡ଼ରେ ହିଁ କଳାହାଟ ଦ୍ୱାରର କାମ ସମାପନ ହେବ।
ତେବେ କଳାହାଟ ଦ୍ୱାର ରୁପା ଛାଉଣୀରେ ଏବେ ଆଚ୍ଛାଦିତ ଅଛି। ହେଲେ ବହୁ ପୁରୁଣା କାଳରୁ ଦ୍ୱାରରେ ରୁପା ଚାଦର ରହିଛି, ସେଥିରେ ସେଭଳି କାରୁକାର୍ଯ୍ୟ ନଥିବା ଦେଖିବାକୁ ମିଳିଛି। ତେଣୁ କାରୁକାର୍ଯ୍ୟ ଭିତ୍ତିକ କାମ କରାଯିବା ପାଇଁ ନିଷ୍ପତ୍ତି ହୋଇଛି। ହେଲେ କଳାହାଟ ଦ୍ୱାର କାମ କେବଳ ରଥଯାତ୍ରା ସମୟରେ ହିଁ ହୋଇପାରିବ ବୋଲି କୁହାଯାଉଛି। ତେଣୁ ଯାତ୍ରା ସମୟରେ କଳାହାଟ ଦ୍ୱାରର ରୁପା ଛାଉଣୀ କରାଯିବ, ଯେଉଁଥିପାଇଁ ଆସିଥିବା ରୂପାର ସୁରକ୍ଷା ନେଇ ଶ୍ରୀମନ୍ଦିର ପ୍ରଶାସନ ଚିଠି ଲେଖିଥିଲା। ଏବେ ଏହି 5 କ୍ୱିଣ୍ଟାଲ ରୁପା 11ଟି ବାକ୍ସରେ ରହିଛି। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।